23 ନା 122 ଅଛି ଆଜିର ଟେଷ୍ଟରେ।
କାଲି PPBS କେତେ ଥିଲା?
PPBS ଥିଲା, କାଲି ଥିଲା 111 ଥିଲା।
111 ଥିଲା ୱିଥାଉଟ୍ ମେଡିସିନ?
ହଁ, ୱିଦାଉଟ୍ ମେଡିସିନ।
କେତେଟା ମେଡିସିନ ସାର୍ ଖାଉଥିଲେ ଆପଣ?
ଦୁଇଟା ମେଡିସିନ ଖାଉଥିଲି।
କ'ଣ ରିଡ଼ିଂ ରହିବାର ସେ ଟାଇମରେ?
ସେଇ ସମୟରେ ରହୁତେ ଧର କଣ୍ଟିନ୍ୟୁ ଯଦି ମେଡିସିନ ଖାଇବେ ଜଷ୍ଟ ନର୍ମାଲ ରହେ, ମଝିରେ ମଝିରେ ମୁଁ କେତେବେଳେ ଟିକେ କମିଗଲେ ଛାଡ଼ିଦିଏ। ତେଣୁ ଏବେ ଆସିବା ପରେ 151 ରହୁତେ ଫାଷ୍ଟିଂଟା, ଆଉ PPS ଟା ରହୁତେ 251 ଥିଲା।
ଆଚ୍ଛା, ଆଜି ତ ସାର୍ ଡେ ଲାଷ୍ଟ ଆସିକି ଆପଣ 5 ଦିନ ହେଇଗଲା।
ଆଜ୍ଞା।
କିଛି ଉପକାର ପାଇଛନ୍ତି?
ହଁ, ପୁରା ସମ୍ପୂର୍ଣ୍ଣ ମୋର କମି ଯାଇଛି।
ଆଚ୍ଛା, ଏବେ ସାର୍ କ'ଣ କେତେଟା ମେଡିସିନ ଖାଉଛନ୍ତି କି?
ନାଇଁ, ମୁଁ ତ ମେଡିସିନ ବନ୍ଦ କରିଦେଲି ଆଉ।
କେତେ ଦିନ ପରେ ବନ୍ଦ ହେଲା ଆସିବାର?
ମୁଁ ଆସିଲା ଦିନଠୁ ହିଁ ବନ୍ଦ କରିଛି।
ଦିନ ଥିଲା ଲୋକମାନଙ୍କୁ lifestyle disease like ଡାଏବେଟିସ୍, BP ଏସବୁ ଆରାଉଣ୍ଡ 50 କିମ୍ବା 55 ବୟସ ପରେ ହେଉଥିଲା। କିନ୍ତୁ ଆଜିର ଡେଟ୍ରେ ସ୍ପେସିଆଲି କରୋନା ୱେଭ୍ ପରେ ଡକ୍ଟରଙ୍କ ନାୟକ ଅଣ୍ଡରରେ ଆମେ ଯେଉଁ ଡିଜିଜ୍ ରିଭର୍ସାଲ କ୍ୟାମ୍ପ କରୁ, ଆମେ ଅବଜର୍ଭ କରୁଛୁ ବହୁତ କମ୍ ବୟସରେ ମଧ୍ୟ ପିଲାମାନେ ଏ ରୋଗରେ ପୀଡ଼ିତ ହୋଇଯାଆନ୍ତି। ଆଜି ଆମ ପାଖରେ ସେଇ ଜଣେ ଶିବିରାର୍ଥୀ ଅଛନ୍ତି, ଯାହାକୁ ଆଜିର ଡେଟ୍ରେ ବର୍ତ୍ତମାନ 40 ବର୍ଷ ହେଇଛି, କିନ୍ତୁ ସିଏ ଡାଏବେଟିସ୍ ଦ୍ୱାରା ପୀଡ଼ିତ ଥିଲେ। ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା, ତାଙ୍କଠୁ ଇନଫର୍ମେସନ୍ ନେବା, ସେ ଆମ ବିଷୟରେ କେମିତି ଜାଣିଲେ ଏବଂ ଆମ ସହିତ ଜଡ଼ିତ ହୋଇ ସେ କିଛି ଉପକାର ପାଇଛନ୍ତି କି ନାହିଁ। ସାର୍ ନମସ୍କାର।
ନମସ୍କାର।
ଆପଣ ଟିକେ ପରିଚୟ ଦେବେ?
ସାର୍, ମୋ ନାଁ ହେଲା ଜଗଦୀଶ ନାୟକ। ମୁଁ ଭୁବନେଶ୍ୱରରୁ ଆସିଛି ଦେବାନନ୍ଦଙ୍କ ସାର୍ଙ୍କ ଥ୍ରୋରେ। ଏବେ ଆଉ ଆସିଲା ଦିନଠୁ ଯାହା ହିଁ ଥିଲା ମୋର, ଆସିଲା ଦିନଠୁ ହିଁ କମି କମି ପୁରା ଏବେ ବର୍ତ୍ତମାନ ଜିରୋ ମୋର 2 ବର୍ଷ, 2 ବର୍ଷ 3 ବର୍ଷ ହବ।
କେତେ ବର୍ଷ ହେଲା ସାର୍ ଆପଣ ଡାଏବେଟିସ୍? ପ୍ରଫେସନ ସାର୍ କ'ଣ କରନ୍ତି ଆପଣ?
ମୋର ବିଜନେସ୍।
ବିଜନେସ୍ କରେ।
ଆଜ୍ଞା।
ଆଚ୍ଛା, ଡାଏବେଟିସ୍ ହେଇଥିଲା ଆପଣଙ୍କୁ 2 ବର୍ଷ, ମାନେ ଏବେ ହେଲା 40 ବର୍ଷ ଆପଣଙ୍କୁ?
ଆଜ୍ଞା।
ମାନେ 38 ବର୍ଷ।
28 37 ବର୍ଷରୁ 3 ବର୍ଷ ହେଇଯିବ, 2 ବର୍ଷ 3 ବର୍ଷ ଭିତରେ ଏମିତି ରହିଛି ଆଉ।
କୋଉ କାରଣରୁ ହେଇଥିଲା ସାର୍, କିଛି ଆପଣଙ୍କର ଅବଜର୍ଭ ଅଛି? କିଛି ଅବଜର୍ଭ କରିପାରିଛନ୍ତି?
କାରଣ ମାନେ କଣ କହିବି ଆଉ, ଆମେ ତ ବିଜନେସ୍ ଲୋକ, ସକାଳ ହେଲେ ଏଇ ତ ସବୁ ଯୋଗ ଫୋଗ ନାହିଁ କି କିଛି ନାହିଁ, ମେଡିସିନ ଠିକରେ ଟ୍ରିଟମେଣ୍ଟ, ରଙ୍ଗ ଷ୍ଟାଇଲ ଆଉ।
ଆଚ୍ଛା, କେତେଟା ମେଡିସିନ ସାର୍ ଖାଉଥିଲେ ଆପଣ?
ଦୁଇଟା ମେଡିସିନ ଖାଉଥିଲି।
କ'ଣ ରିଡ଼ିଂ ରହିବାର ସେ ଟାଇମରେ?
ସେଇ ସମୟରେ ରହୁତେ ଧର କଣ୍ଟିନ୍ୟୁ ଯଦି ମେଡିସିନ ଖାଇବେ ଜଷ୍ଟ ନର୍ମାଲ ରହେ, ମଝିରେ ମଝିରେ ମୁଁ କେତେବେଳେ ଟିକେ କମିଗଲେ ଛାଡ଼ିଦିଏ। ତେଣୁ ଏବେ ଆସିବା ପରେ 151 ରହୁତେ ଫାଷ୍ଟିଂଟା, ଆଉ PPS ଟା ରହୁତେ 251 ଥିଲା।
ଆଚ୍ଛା, ଆଜି ତ ସାର୍ ଡେ ଲାଷ୍ଟ ଆସିକି ଆପଣ 5 ଦିନ ହେଇଗଲା।
ଆଜ୍ଞା।
କିଛି ଉପକାର ପାଇଛନ୍ତି?
ହଁ, ପୁରା ସମ୍ପୂର୍ଣ୍ଣ ମୋର କମି ଯାଇଛି।
ଆଚ୍ଛା, ଏବେ ସାର୍ କ'ଣ କେତେଟା ମେଡିସିନ ଖାଉଛନ୍ତି କି?
ନାଇଁ, ମୁଁ ତ ମେଡିସିନ ବନ୍ଦ କରିଦେଲି ଆଉ।
କେତେ ଦିନ ପରେ ବନ୍ଦ ହେଲା ଆସିବାର?
ମୁଁ ଆସିଲା ଦିନଠୁ ହିଁ ବନ୍ଦ କରିଛି।
ସାର୍ ବନ୍ଦ କରିଦେଇଛି। ଆଚ୍ଛା, ଏସବୁ କରିବା ଦ୍ୱାରା କେତେ କ'ଣ ଏବେ ରହୁଛି ସାର୍, ଫାଷ୍ଟିଂ କେତେ ରହୁଛି?
ଏବେ ଫାଷ୍ଟିଂ ଧରା 123 ନା 122 ଅଛି ଆଜିର ଟେଷ୍ଟରେ।
କାଲି PPBS କେତେ ଥିଲା?
PPBS ଥିଲା, କାଲି ଥିଲା 111 ଥିଲା।
111 ଥିଲା ୱିଥାଉଟ୍ ମେଡିସିନ?
ହଁ, ୱିଦାଉଟ୍ ମେଡିସିନ।
ସିମ୍ପଟୋମେଟିକାଲ ସାର୍ କିଛି ଡିଫରେନ୍ସ ଫିଲ୍ କରୁଛନ୍ତି?
ମତେ କିଛି ନାହିଁ।
ନାଇଁ କି ଆଗ ଅପେକ୍ଷା ଏବେ କିଛି?
ନା, ଏବେ ଭଲ ଲାଗୁଛି ନା, ଯେତେ ବ୍ରେକ୍ ଇଏ ଫାଷ୍ଟିଂ ନବ ପୁରା ବଡି ଫ୍ରି।
ଆଚ୍ଛା, ଆପଣ ଯୋଉ ଆଗରୁ ସାର୍ ଭାବୁଥିଲେ ଯେ ଯାହାର ସୁଗାର ପ୍ରୋବ୍ଲେମ ଅଛି ସେ ଫାଷ୍ଟିଂ କରିପାରିବ, କିନ୍ତୁ ଏଠି ଆମେ ତ ଆପଣଙ୍କୁ କମ୍ପ୍ଲିଟ୍ ୱାନ୍ ଡେ ଫାଷ୍ଟିଂ ରଖିଥିଲୁ, ସେସବୁ ମିଥ୍ ଆପଣ କିଛି ଦୂର ହେଇଥିବ ନିଶ୍ଚୟ।
ହୁଁ, ଦୂର ହେଇଛି ନା।
ଆଚ୍ଛା ସାର୍, ଆନାଦର ଥିଙ୍ଗ, ଆପଣ ପ୍ରଥମେ ଅନଲାଇନରେ ଥିଲେ।
ରହିଛି ନା।
ଆକ୍ଚୁଆଲି ସାର୍ ଆମର ଅନଲାଇନରେ 3 ଡେଜ୍ ବେସିକ୍ କୋର୍ସ ଆଟେଣ୍ଡ କରିଥିଲେ।
5 ଡେଜ୍ କଣ ନେଇଥିଲି।
5 ଡେଜ୍ ଥିଲା ସେଟା, 5 ଡେଜ୍ ଥିଲା, 5 ଡେଜ୍ ଆଟେଣ୍ଡ କଲେ। ତାପରେ ସିଏ ଡିଟରମାଇନ୍ କଲେ ଯେ ନାଇଁ, ମୁଁ ୱାନ୍ସ ରେସିଡେନ୍ସିଆଲ କ୍ୟାମ୍ପ ବି ଆଟେଣ୍ଡ କରିବି। ଠିକ୍ ଅଛି ସାର୍। ଫାଇନାଲି ସାର୍, ଆପଣ କିଛି ଆମର ଦର୍ଶକମାନଙ୍କୁ କହିବାକୁ ଚାହିଁବେ?
ହଁ, ଦର୍ଶକଙ୍କୁ କହିବି ଏତିକି ଯେ ଡାଏବେଟିସ୍ ପେସେଣ୍ଟ ଅଛନ୍ତି ବା ହାର୍ଟ ଡିଜିଜ୍ ଅଛନ୍ତି, ଦୟାକରି ମାଧବ ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ ଆଉ ଆମ କ୍ୟାମ୍ପରେ ଯୋଗ ଦିଅନ୍ତୁ।
Thank you, thank you sir. ଆପଣ ଖୁବ୍ ଶୀଘ୍ର ଏସବୁରୁ ମୁକ୍ତି ପାଇପାରିବେ। କେବଳ ସିମ୍ପଲ୍ ଟିପ୍ସ ଆମେ ଦେବୁ, ସେମିତି କିଛି ହାର୍ଡ଼ ଆଣ୍ଡ ଫାଷ୍ଟ ଏକ୍ସରସାଇଜ୍ ନାହିଁ, ଆସନ ପ୍ରାଣାୟାମ ହେଲେ କଲେ ହେଲା, ନ କଲେ ହେଲା। କେବଳ ଡାଏଟ୍ ଚେଞ୍ଜ କରିକିରି ଏବଂ ଠିକ୍ ଟାଇମ୍ରେ ଖାଦ୍ୟ, ସୁଖାଦ୍ୟ ଖାଇକିରି ଆପଣ ଡିଜିଜ୍କି ରିଭର୍ସ କରିପାରିବେ। Thank you sir.
ଆଜ୍ଞା, ନମସ୍କାର।